ଗହୀରମଥାରେ ଗୋଟିଏ ଦିନରେ କଇଁଛଙ୍କ ସର୍ବାଧିକ ଅଣ୍ଡାଦାନର ରେକର୍ଡ, ବଢ଼ିଛି ସୁରକ୍ଷା ଚିନ୍ତା। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଦିନରେ ସର୍ବାଧିକ ଅଣ୍ଡା ଦେଇଛନ୍ତି ଅତିଥି ଅଲିଭ ରିଡଲେ କଇଁଛ। ପ୍ରତିବର୍ଷ କଇଁଛମାନେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଭିତରେ ଗହୀରମଥାକୁ ଆସିଥାନ୍ତି। ମାତ୍ର ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଅଣ୍ଡାଦାନ ପାଇଁ ସୁଦୂର ଜଫନା ଉପକୂଳରୁ ଆସିଥିବା ଅଲିଭ ରିଡଲେ କଇଁଛ ଗତ ଫେବୃଆରୀ ମାସରେ ସ୍ପୋରାଡିକ୍ ନେଷ୍ଟିଂ ଆରମ୍ଭ କରିଥିବା ବେଳେ ଗତ 23 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ କରିଛନ୍ତି ସାମୂହିକ ଅଣ୍ଡାଦାନ ବା ମାସ୍ ନେଷ୍ଟିଂ। ଗୋଟିଏ ଦିନରେ ଲକ୍ଷାଧିକ ଅଣ୍ଡା ଦେଇ ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ମାର୍ଚ୍ଚ 25 ତାରିଖ ମଧ୍ୟରାତ୍ରିରେ ଏମାନେ ମୋଟ 2,45,188 ଏବଂ 26 ତାରିଖରେ 1,84,994 ଅଲିଭ ରିଡଲେ କଇଁଛ ସାମୂହିକ ଭାବେ ଅଣ୍ଡାଦାନ କରିଥିବା ସୂଚନା ଦେଇଛି ବନ ବିଭାଗ, ଯାହାକି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗୋଟିଏ ଦିନରେ ଅଣ୍ଡାଦାନ କରିବାର ରେକର୍ଡ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ପ୍ରଥମରୁ ଏତେ ମାତ୍ରାରେ କଇଁଛ ଅଣ୍ଡାଦାନ କରିବା ପରିବେଶ ପ୍ରେମୀଙ୍କୁ ଆନନ୍ଦ ଦେଇଛି। ଅପରପଟେ ଏହି ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ହ୍ୱିଲର ଆୟାରଲ୍ୟାଣ୍ଡ ପାଖରୁ 3 କିଲୋମିଟର ମଧ୍ୟରେ ଥିବା ଲୋ ଲାଇଟ୍ ଏରିଆରେ ବାଡ଼ ବୁଜାଯାଇଥିବା ବେଳେ 100 ମିଟରରେ ଗୋଟିଏ ସେଗମେଣ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଜନଗର ବନ ବିଭାଗର 50 ଜଣ ଓ ଭଦ୍ରକ ବନ ବିଭାଗର 20 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗହୀରମଥା କୋଷ୍ଟରେ ଆମର ଯେଉଁ ନାସି 2 ଅଛି, ସେଠି ଆମ ମାସ୍ ନେଷ୍ଟିଂ ଅଲିଭ୍ ରିଡଲେର ହେଇଥିଲା। ଏ ବର୍ଷ 25 ମାର୍ଚ୍ଚରେ ହେଇଛି, ଯେଉଁଟା ବିଗତ ମାନଙ୍କ ବର୍ଷମାନଙ୍କ ମଧ୍ୟରେ ଆପଣ ଦେଖିବେ ଫେବୃଆରୀ ଆଉ ମାର୍ଚ୍ଚରେ ହୁଏ, ଯେଉଁଟା ଇନିସିଆଲ୍ ପିରିୟଡ଼ ମାର୍ଚ୍ଚ ରହୁଥିଲା। ଏ ବର୍ଷ ମାର୍ଚ୍ଚ 25ରୁ ଆରମ୍ଭ ହେଲା, ଯେଉଁଟା ଅଲମୋଷ୍ଟ 4 ଦିନ ଆମର ଚାଲିଲା। ଏବେ ପର୍ଯ୍ୟନ୍ତ ପାଖାପାଖି 5,01,000 ଅଲିଭ୍ ରିଡଲେ କଇଁଚ ଆମର ଏଠି ଅଣ୍ଡା ଦେଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ପାଖାପାଖି 50 ଜଣ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଡିଭିଜନରୁ ଆଉ 20 ଜଣ ଭଦ୍ରକ ୱାଇଲ୍ଡ ଲାଇଫ୍ରୁ ଏଙ୍ଗେଜ୍ ଅଛନ୍ତି। ତା ଛଡ଼ା ଆମର 2ଟି ସ୍ପିଡ୍ ବୋଟ୍, 4ଟି ଟ୍ରଲର ଆଉ ସପୋର୍ଟ ବୋଟ୍ ମଧ୍ୟ ରଖାଯାଇଛି। ତା ଛଡ଼ା ଦିନବେଳେ ଆମର ସେଇ ଅଣ୍ଡା ଗୁଡ଼ାକୁ ଜଗିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ ରଖାଯାଇଛି। ଆପଣ ଏଇ ବର୍ଷ ଦେଖିବେ, ପ୍ରଥମ ଦିନ ଯେଉଁ 2.45 ଲାକ୍ସ ଯେଉଁ ଅଣ୍ଡା ଦିଆହେଇଥିଲା, ସେଇଟା ଆକ୍ଚୁଆଲି ଆମର ଏଇ ଆଜି ପର୍ଯ୍ୟନ୍ତ ଯେଉଁଟା 40 ବର୍ଷ ଦେଖିବେ, ଇତିହାସ ଦେଖିବେ, ସବୁଠୁ ଅଧିକା ଗୋଟିଏ ଦିନରେ। ତ ଏଇ ପ୍ରକାର ଯେତେବେଳେ ଆପଣ ଦେଖୁଛନ୍ତି ଡିଲେ ହେଇଥିଲା ଯଦିଓ, କିନ୍ତୁ ଗୋଟିଏ ଦିନରେ ଯେହେତୁ ସବୁଠୁ ଅଧିକା ହେଇଥିଲା, ସେଇଟା ଏଇ ବର୍ଷର ୟୁନିକ୍ ଆସ୍ପେକ୍ଟ। ଆଉ ଆମେ ଏକ୍ସପେକ୍ଟ କରୁଛୁ 45ରୁ 60 ଦିନ ଭିତରେ ଯେଉଁ ଅଣ୍ଡା ଗୁଡ଼ା ଦେଇଛନ୍ତି ସେଠୁ ସବୁ ଛୁଆ ବାହାରିବେ। ତ ଆମର ନଭେମ୍ବର 1ରୁ ଯେଉଁ ପ୍ରୋସେସଟା ଆରମ୍ଭ ହେଇଥିଲା, ଏ ସିଜନ୍ ଆରମ୍ଭ ହେଇଥିଲା 2021-22, ସେଇଟା ମେ 31 ପର୍ଯ୍ୟନ୍ତ ଚାଲିବ। ଆମର ଅଣ୍ଡା ଯେଉଁଟା ଆପଣଙ୍କର ଅଲିଭ୍ ରିଡଲେ କଇଁଚ ଯେଉଁ ଅଣ୍ଡା ଦିଅନ୍ତି, ତାର ଯେଉଁ ଗଣନା କରାଯାଏ, ସେଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍, ତାର ଗୋଟେ ବେସଲାଇନ୍ ଡାଟା କେମିତି କଲେକ୍ଟ କରାଯିବ PCCF wild ଲାଇଫ୍ର ନିର୍ଦ୍ଦେଶ ଅଛି। ସେଇଥିରେ ଆମର ପ୍ରତ୍ୟେକ ଷ୍ଟ୍ରିପ୍ ଯେଉଁଟା ଅଛି, ନାସି 2 ଆମର ଯେଉଁ ଏଇ ବର୍ଷର ଆପଣଙ୍କର ମାସ୍ ନେଷ୍ଟିଂ ସାଇଟ୍ ଅଛି, ତାକୁ ଆମେ 100 ମିଟରରେ ଡିଭାଇଡ଼ କରିଥାଉ। 100 ମିଟରରେ ତାର 20 ମିଟର ଷ୍ଟ୍ରିପ୍ ଥାଏ। ସେଇଠି ଆମର ଓଭି ପୋଜିସନରେ ଯେଉଁ କଇଁଚ ଗୁଡ଼ା ଥାନ୍ତି, ତାକୁ ଗଣନା କରାଯାଏ, ତାକୁ ଫର୍ମୁଲା କରିକି ଆମର ଏଷ୍ଟିମେସନ୍ ଆସେ।
ମୁଁ ବିଜୟ କବି, କଇଁଛ ସୁରକ୍ଷା ଉପରେ ଦୀର୍ଘ 22 ବର୍ଷ ଧରି କାମ କରି ଆସୁଅଛି। ବଡ଼ ଖୁସିର କଥା, ଦୀର୍ଘ ଦିନର ବ୍ୟବଧାନରେ ପୁଣି ଥରେ ଆମ ଓଡ଼ିଶା ଉପକୂଳକୁ ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କର ଗଣ ଅଣ୍ଡାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏ ବର୍ଷ ପାଖାପାଖି ଆମ ଭିତରକନିକାରେ 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ସାରା ଭାରତ ଉପକୂଳକୁ ଯେତେ କଇଁଛ ଆସନ୍ତି, ସେମାନଙ୍କର 90 ଭାଗ କଇଁଛ କେବଳ ଓଡ଼ିଶା ଉପକୂଳକୁ ଆସୁଛନ୍ତି ଅଣ୍ଡା ଦେବା ପାଇଁ। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଖୁସିର କଥା, ଏ ବର୍ଷ ମାର୍ଚ୍ଚ 25 ତାରିଖରୁ ଏଇ ଗଣ ଅଣ୍ଡାଦାନ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ, ଯେହେତୁ ଜଳବାୟୁ ପରିବର୍ତ୍ତନ ଏବଂ ବିଳମ୍ବରେ କଇଁଛ ଅଣ୍ଡାଦାନ ହେଉଥିବାରୁ ଏହାର ଶାବକ ଛୁଆମାନେ ପାଖାପାଖି ମେ ମାସ ପରେ ବାହାରିବେ। ତେଣୁ ମେ ମାସରେ ଯେଉଁ କାଳବୈଶାଖୀ, ବାତ୍ୟାର ଯେଉଁ ସବୁ ଭୟ ଥାଏ, ଏହା ନିଶ୍ଚିତ ଭାବରେ କଇଁଛମାନଙ୍କ ପ୍ରତି ବିପଦ ସୃଷ୍ଟି କରିବ। ଏଥିପାଇଁ ଆମେ ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର ଏବଂ କଇଁଛମାନଙ୍କୁ କେମିତି ସେମାନଙ୍କର ଛୁଆ ଖୁବ୍ ନିରାପତ୍ତାର ସହିତ ବାହାରିବେ ଏବଂ ସମୁଦ୍ରକୁ ଯିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା।
ମୁଁ ପ୍ରଦୀପ ନାୟକ, ପରିବେଶ କର୍ମୀ। ଏ ବର୍ଷ ଆମେ ଯେଉଁ ମାସ୍ ମିଡ଼ିଆରୁ ସବୁ ଶୁଣୁଛୁ, ଏ ବର୍ଷ ଯେଉଁ ଗହୀରମଥାରେ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଛି, ଏ ବର୍ଷ ଆଶା କରାଯାଉଛି 5 ଲକ୍ଷକୁ ଉର୍ଦ୍ଧ୍ୱକୁ ଚାଲିଯିବ ଅଣ୍ଡାଦାନ ପ୍ରକ୍ରିୟା। ଯଦି 5 ଲକ୍ଷ ଅଣ୍ଡା ଏ ଗହୀରମଥାର ବେଳାଭୂମିରେ କଇଁଛମାନେ ଦିଅନ୍ତି, ତାହା ସବୁ ପରିବେଶବିତମାନଙ୍କ ପାଇଁ ଗୋଟିଏ ସବୁଠାରୁ ବଡ଼ ଖବର ରହୁଛି। ଏବଂ ଆମେ ଜାଣୁ, ଏ ଭିତରକନିକାର ଗହୀରମଥାକୁ ଯେଉଁମାନେ ଆସନ୍ତି, ବିଶ୍ୱର 5ଟି ବିରଳ ଜାଗା ଯେଉଁଠି ଅଛି, ଆମର କୋଷ୍ଟାରିକା ହେଉ ବା ମେକ୍ସିକୋ ହେଉ, ତାକୁ ଛାଡ଼ିଦେଲେ ସମଗ୍ର ବିଶ୍ୱରେ ଆଉ କେଉଁଠି ମାସ୍ ନେଷ୍ଟିଂ ପାଇଁ ଜାଗା ନାହିଁ, ଯାହା ଓଡ଼ିଶାରେ 3ଟି ଜାଗା ରହିଛି: ଦେବୀ ମୁହାଣ, ଋଷିକୁଲ୍ୟା ଆଉ ଗହୀରମଥା।
ଏବଂ ଗହୀରମଥାରେ ଏ ବର୍ଷ ଯାହା ଦେଖାଯାଉଛି ଟିକେ ଅଲଗା ଧରଣର ଅଛି। ପଛ ବର୍ଷମାନଙ୍କରେ ଆମେ ଦେଖୁଥିଲୁ ଯେତେବେଳେ ମାତ୍ର ଗୋଟିଏ କୋଷ୍ଟଗାର୍ଡ଼ ସିଷ୍ଟମରେ ଗୋଟିଏ ମାତ୍ର ପେଟ୍ରୋଲିଂ ଲଞ୍ଚ ରହୁଥିଲା, କିନ୍ତୁ ଏଇ ବର୍ଷ ଆମେ ଯାହା ବନ ବିଭାଗ ସୂତ୍ରରୁ ଜାଣୁଛୁ ଯେ 4-5ଟି ଦିଗରୁ 5ଟି 6ଟି ପେଟ୍ରୋଲିଂ ବୋଟ୍ ରହିଛି। ତାର ଉଦ୍ଦେଶ୍ୟ ରହୁଛି ଯେ କଇଁଛମାନେ କେମିତି ନିରାପଦରେ ଅଣ୍ଡା ଦେବେ ଏବଂ ସେଥିରୁ ଛୁଆ ହେବ। ଏବଂ ଆମେ ସମସ୍ତେ ମଧ୍ୟ ଆଶାବାଦୀ, ଏ ବର୍ଷର ଯେଉଁ କୋଷ୍ଟଗାର୍ଡ଼ ସିଷ୍ଟମ୍ ଡେଭଲପ୍ କରାଯାଇଛି ଏଥିରେ ନିଶ୍ଚୟ କଇଁଛମାନଙ୍କୁ ସୁରକ୍ଷା ମିଳିବ। ପୂର୍ବ ବର୍ଷମାନଙ୍କ ପରି ଯେମିତି ମାଛ ଧରାଳିଙ୍କ ଜାଲରେ ପଡ଼ିକିରି କଇଁଛମାନେ ଅଧିକ ସଂଖ୍ୟାରେ ମରନ୍ତି, ଏବେ ତାହା ସେମିତି ହେବ ନାହିଁ ବୋଧେ ଆମେ ଆଶା କରୁଛୁ। ଏବଂ ଅଣ୍ଡାଦାନ ପରେ ଛୁଆ ଯେତେବେଳେ ଛୁଆ ହେବେ ସେତେବେଳେ ଆମେ ବି ଦେଖୁ କଇଁଛମାନଙ୍କୁ କୁମ୍ଭୀର ହେଉ, ଆପଣଙ୍କର ବିଲୁଆ ହେଉ, ଶାଗୁଣା ହେଉ ବା ଅନ୍ୟାନ୍ୟ ଚିଲମାନେ ହେଉ, ଏମାନେ ସବୁ ନଷ୍ଟ କରିଦିଅନ୍ତି। କିନ୍ତୁ ଏ ବର୍ଷ ଅଧିକ ସଂଖ୍ୟାରେ କୋଷ୍ଟଗାର୍ଡ଼ମାନଙ୍କୁ ନିଯୁକ୍ତ କରାଯାଇଛି କଇଁଛମାନଙ୍କର ସୁରକ୍ଷା ପାଇଁ। ଆମେ ସେଇ ଦୃଷ୍ଟିରୁ ଆଶା କରିବୁ ଯେ ଚଳିତ ବର୍ଷ ଯେଉଁ କଇଁଛମାନଙ୍କର ଅଣ୍ଡାଦାନ ହେଇଛି ସୁରୁଖୁରୁରେ ସେମାନଙ୍କର ଛୁଆ ହେଉ ଏବଂ ଅଧିକ ସଂଖ୍ୟକ ଛୁଆମାନେ ବଞ୍ଚି ରହନ୍ତୁ। ଏବଂ ଏଇଥିପାଇଁ ଆମେ ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କର ଏଇ ଉଦ୍ୟମ ଚାଲୁ ରହୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।